ବି କହୁଛି, ଆଗାମୀ ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଖାତା ଖୋଲିବ, ଏଠି ଖୋଲିବ ନା ଭାଇମାନେ? ଠିକ ନା ନାଇଁ? ଖୋଲିବ ନା ନାଇଁ?
ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ମିଟୁ ରାଉତ। ଆଜି ଆମେ ଆସିକି ପହଞ୍ଚିଛେ କୁଷ୍ଟା ପଡ଼ିଆରେ, ଆଉ ମୋ ସହିତ ଅଛନ୍ତି ରାମ ଭାଇ। ଭାଇ, ଟିକେ ମୁହଁଟା ଦେଖାଉ ଯେ, ମୋତେ ଖରାପ ଲାଗେ ଏମିତି ମୁହଁଟା ଦେଖେଇତେ। ଆସିଛେ ଏତେ ବଡ଼ ପାର୍ଟିରେ, ଗୋଟେ ଜେଏମ୍ଏମ୍ ପାର୍ଟିରେ ଆଜି ଗୋଟେ ଫାଷ୍ଟ ମିଟିଂ ଅଛି। ଆଉ ରାମ ଭାଇ ଆଉ ଭାଇ ଅଛନ୍ତି ଏଇଟା ପଛଆଡ଼େ, ଆଉ ସବୁ ଆମର ଗ୍ରୁପଟା ଅଛନ୍ତି ଇଆଡ଼େ ଦେଖ। ଚାଲନ୍ତୁ, ଆଉ ଆପଣଙ୍କୁ ଦେଖେଇବି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ᱱᱩᱭ ᱟᱵᱚ ᱵᱚᱭᱦᱟ ᱠᱨᱤᱥᱱᱚ, ᱟᱵᱚ ᱵᱚᱭᱦᱟ ᱫᱟᱜ ᱦᱚᱭ ᱞᱮᱠᱟᱭ ᱱᱤᱨᱚᱲᱟ᱾ ᱨᱟᱡᱽᱱᱤᱛᱤ ᱟᱹᱠᱤᱞ ᱜᱮᱭᱟᱱ ᱥᱮᱭᱟᱱ ᱛᱮᱫᱚ ᱟᱹᱰᱤ ᱜᱮᱪᱚᱭ ᱯᱩᱨᱠᱷᱟᱹ ᱜᱮᱭᱟ᱾ ᱱᱩᱭ ᱟᱵᱚ ᱵᱚᱭᱦᱟ ᱠᱨᱤᱥᱱᱚ, ᱟᱵᱚ ᱵᱚᱭᱦᱟ ᱫᱟᱜ ᱦᱚᱭ ᱞᱮᱠᱟᱭ ᱱᱤᱨᱚᱲᱟ᱾ ᱨᱟᱡᱽᱱᱤᱛᱤ ᱟᱹᱠᱤᱞ ᱜᱮᱭᱟᱱ ᱥᱮᱭᱟᱱ ᱛᱮᱫᱚ ᱟᱹᱰᱤ ᱜᱮᱪᱚᱭ ᱯᱩᱨᱠᱷᱟᱹ ᱜᱮᱭᱟ᱾ 27 ᱥᱟᱞ ᱟᱵᱚ ᱥᱟᱶ ᱛᱟᱦᱮᱸ ᱟᱠᱟᱱᱟ ᱠᱨᱤᱥᱱᱚ ᱫᱟᱫᱟ, ᱟᱹᱫᱤᱵᱟᱹᱥᱤ ᱠᱚᱣᱟᱜ ᱞᱟᱦᱟ ᱩᱛᱱᱟᱹᱣ ᱠᱟᱹᱢᱤ ᱠᱚ ᱞᱟᱹᱜᱤᱫ ᱥᱟᱨᱟ ᱵᱮᱲᱟ ᱜᱮ ᱠᱩᱨᱩᱢᱩᱴᱩᱭᱮ ᱟᱵᱚ ᱠᱨᱤᱥᱱᱚ ᱵᱚᱭᱦᱟ, ᱟᱵᱚ ᱠᱨᱤᱥᱱᱚ ᱫᱟᱫᱟ, ᱟᱵᱚ ᱠᱨᱤᱥᱱᱚ ᱵᱚᱭᱦᱟ᱾
ଅଞ୍ଜନୀ ଦିଦିଙ୍କର ଆସିବାରେ ଏଇଥିପାଇଁ ବିଳମ୍ବ ହେଲା ଯେ ଆଜି ପାଗ ବହୁତ ଖରାପ ଥିଲା, ବାଙ୍ଗରିପୋଷି ଘାଟି ଜାମ୍ ଥିଲା। ତେଣୁ ଦୈବ ଦୁର୍ବିପାକକୁ କେହି ହଟେଇ ପାରିବ ନାହିଁ। ଏ ମାଟିର ପୁଅ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆମେ ସର୍ବପ୍ରଥମେ କ୍ଷମା ଏଇଥିପାଇଁ ପ୍ରାର୍ଥନା କରୁଛୁ, ପାଖାପାଖି 2 ଘଣ୍ଟା ଆମର ପ୍ରୋଗ୍ରାମ ଲେଟ୍ ହେଲା। ତେଣୁ ଆପଣମାନେ ମୁଁ ଭାବୁଛି କ୍ଷମା କରିଦେବେ। କ୍ଷମା କରିବେ ନା ନାହିଁ? ନିର୍ବାଚନ ହେବାକୁ ଯାଉଛି, ଯେଉଁ ନିର୍ବାଚନରେ ଦିଦି ସାଂସଦ ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଛନ୍ତି। ମୋ ଗାଁର ମା, ମାଉସୀ, ଭଉଣୀମାନେ ସମସ୍ତେ ଟିକେ ଛିଡ଼ା ହେଇ ହୁଳୁହୁଳି ଦେଇକି ଦିଦିଙ୍କୁ ଆଶୀର୍ବାଦ କରନ୍ତୁ। ସମଗ୍ର ମୋରଡା ନିର୍ବାଚନ ମଣ୍ଡଳୀ ତରଫରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। କାରଣ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଟେନସନରେ ଥିଲେ, ସମସ୍ତେ ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ କହୁଥିଲେ ଯେ ମାଟିର ପୁଅର ଭବିଷ୍ୟତ କ'ଣ ହବ। ଠିକ ନା ଭୁଲ କହୁଛି? ଯଦି ଆମେ ଗୋଟେ ଦଳକୁ ତିଆରି କଲେ, ଦଳକୁ ଏଇ ଜାଗାରେ ପହଞ୍ଚେଇଲେ, କେବଳ ଗୋଟେ ସୁଯୋଗ ମାଗିଥିଲେ। କ'ଣ ସୁଯୋଗ? ମାଟିର ସେବା କରିବା ପାଇଁ ସୁଯୋଗ ମାଗିଥିଲେ, କିନ୍ତୁ ସେ ଦଳ ଦେଲା ନାହିଁ। କାହିଁକି ଦେଲା ନାହିଁ? କାରଣ କୃଷ୍ଣ ଦାସ ହେଲା ସଚ୍ଚୋଟ। ମୁଁ ପାପ କରିଛି ସଚ୍ଚୋଟ ହେଇକି, ମୁଁ ପାପ କରିଛି ପ୍ରିନ୍ସିପାଲ କହିକି, ମୁଁ ପାପ କରିଛି ଏ ମାଟିରେ ଜନ୍ମ ହେଇକି। ଠିକ ନା ଭୁଲ କହୁଛି? ଯଦି ମୁଁ ପୁଣ୍ୟ କରିଥାଏ, ଯଦି ମୁଁ ସୁଖ ଦୁଃଖରେ ସାଥୀ ହେଇଥାଏ 15 ବର୍ଷ ଧରିକିରି, ତାହେଲେ ଆପଣମାନେ ଉଚିତ ଜବାବ ଦେବେ। କାରଣ ଯୋଉ ନାଁରେ ଦଳ ତିଆରି ହେଇଥିଲା, ଯୋଉ ନାଁରେ ମୁଁ ଦୁଇଟା ଗ୍ରେଟ୍ ଲୋକକୁ ଦେଖିଛି, ଯାଇଥିଲି ଭେଟିବା ପାଇଁ ଦିଶମ ଗୁରୁ ଶିବୁ ସୋରେନକୁ, ତାଙ୍କୁ ଜୀବନ୍ତ ଅବସ୍ଥାରେ ମୁଁ ଦେଖି ନିଜକୁ ଧନ୍ୟ ମନେ କଲି। ପୂର୍ବରୁ ଦେଖିଥିଲି କାହାକୁ? ଦି ଗ୍ରେଟ୍ ମ୍ୟାନ୍ ବିଜୁ ପଟ୍ଟନାୟକ। କାରଣ ତାଙ୍କର ତୁଳନା ନାହିଁ। ସେମାନେ ରାଷ୍ଟ୍ର ବିକାଶ, ରାଷ୍ଟ୍ର ଗଠନରେ ସାହାଯ୍ୟ କରିଛନ୍ତି। ତାଙ୍କ ନାଁରେ ଦଳ, କିନ୍ତୁ ସବୁ ଭସ୍ମାସୁର ଅଛନ୍ତି, ସବୁ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି। ଯିଏ ସାର୍ଟିଫିକେଟ ଧରିକି ଆସୁଛି ଏଠି, ଯେଉଁମାନେ ଅବଜର୍ଭର ଆସୁଛନ୍ତି, ସେମାନେ ଗୋଟେ ଗୋଟେ ହିଡେନ୍ ଏଜେଣ୍ଡା ନେଇକି ଆସୁଛନ୍ତି। ହେ ମୋର ମା ମାଉସୀ ମାନେ, ଯଦି ବିଗତ ଦିନରେ ଆଗାମୀ ଦିନରେ ଆପଣମାନେ ତର୍ଜମା କରିବେ, ତାହେଲେ ଦେଖିବେ ଯେ ଆମେ ବାରମ୍ବାର ବାରମ୍ବାର ଗୋଟେ ଦଳକୁ ଭୋଟ ଦେବା ସତ୍ତ୍ୱେ ଆମର ବିକାଶ ହଉନାହିଁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଆମେ ଯୋଉଠି ତାଙ୍କୁ ହଟଉଛେ, ଯୋଉଠି ହରଉଛେ, ସେ ଜାଗାରେ ବିକାଶ ହଉଛି। ଦିନ କ'ଣ କରିବା? କ'ଣ କରାଯିବ? ବୁଥ ନୀଲ ହବା ଦରକାର ଦିଟା ଦଳର, ଦେଲେ ଯାଇକି ଉଚିତ ଜବାବ ଦିଆଯିବ। ଯଦି ବୁଥ ନୀଲ ନ ହବ, ତାହେଲେ ଆମ ସମ୍ମାନ ରହିବ ନାହିଁ। ଏମାନେ ବୁଝନ୍ତି। ମୁଁ ଗୋଟେ ଦଳ କହୁଛି, ନ୍ୟାସନାଲ ଦଳ, ସିଏ ଅତ୍ୟାଚାରିତ ଦଳ। କାରଣ ସେଠି ତାଙ୍କର ଗୋଟେ ମେସିନ୍ ଅଛି, ଯୋଉ ମେସିନରେ ଦୁର୍ନୀତିଗତ ଲୋକ ଯଦି ପଶିଗଲେ ପୁରା କ୍ଲିନ୍ ହେଇକି ବାହାରିଗଲେ। ସେଟା ହେଲା ୱାସିଂ ମେସିନ୍। କି ୱାସିଂ ମେସିନ୍ ନା ଦୁର୍ନୀତିଗ୍ରସ୍ତକୁ ହଟେଇବା ପାଇଁ। ଯଦି ଗୋଟେ ଶହ ଶହ କୋଟିର ଲୋକ ନେତା ଦୁର୍ନୀତି କରୁଛି, ଯଦି ତାର ଶରଣାପନ୍ନ ହେଉଛି, ସେ ଦୁର୍ନୀତି ମୁକ୍ତ ହେଇକି ବାହାରୁଛି। ଏଠି ବି ସେଇଆ, ରାଜ୍ୟରେ ବି ସେଇଆ ଚାଲିଛି। ଯିଏ ଯେତେ ଦୁର୍ନୀତି କରିବ, ସିଏ ସେତେ ସରକାର ଆପଣାର ହବ, ସେତେ ମାଲ ଦବ। ଯୋଜନା ଦଉଛନ୍ତି, ଆପଣମାନେ ଦେଖୁଥିବେ, ବସଟା ଯାଉଛି, କେତେ ବସରେ ପ୍ୟାସେଞ୍ଜର ଆସୁଛନ୍ତି? କେତେ ପ୍ୟାସେଞ୍ଜର ଆସୁଛନ୍ତି? ଡେଲି କେତେ ଟଙ୍କା ଲସ୍ ହଉଛି? ମୁଁ ଚୁହାଟ ପଞ୍ଚାୟତ ଯାଇଥିଲି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି ସେମାନେ, ଆସିଲାକୁ ତାଙ୍କ ଲାଇନ୍ କଟଅଫ୍ ହେଇଯାଇଛି। କାରଣ 7,000 ଟଙ୍କା ବିଲ୍ ବାକି ଥିଲା, ସେ ଆଇଲା ବେଳକୁ 29,000 ବିଲ୍ ହେଇଛି। ସେ ଯେ କଟଅଫ୍ ହେଲା, ସେ ଗୁଜୁରାଟ ପଳେଇଲା। ଫେରିଲା ବେଳକୁ ତାର ଯୋଉ ପାର୍ଟିକୁଲାର କଟଅଫ୍ଟା ହେଇନଥିଲା, କେବଳ ଲାଇନ୍ କଟଅଫ୍ ହେଲା, କିନ୍ତୁ ଲାଇନ୍ କନେକ୍ସନ୍ ଥିଲା, ତେଣୁ ବିଲ୍ ହେଇକି 29,000 ହେଇଯାଇଛି। ସେ ଲୋକଟାକୁ ଯଦି ଆମେ କମେଇଲେ, ପୁଣି ପଇସା ଦିଆ କରେଇଲେ ଅଫିସରକୁ କହିକି, ସେ କହିଲା, ଭାଇ, ମୁଁ ପଇସା ଦେଇପାରିବି ନାହିଁ, ମୁଁ ଖଟିକି ଖାଉଛି। ଯଦି ସେଇ ଲୋକଟାକୁ ଇଏ ଯେ ଲକ୍ଷ୍ମୀ ଯୋଜନାର ପଇସା ବ୍ୟୟ ହେଉଛି ଯେ ସେଇ ପଇସା ଯଦି ତାକୁ ଦିଆଯାଏ, ସେ ଲାଇନ୍ ଲାଇଟ୍ରେ ରହିବ। ଅନ୍ଧାର ହଉଥିବା ଲୋକକୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗାମୀ ଦିନେ ଲାଇଟ୍ ଦବ ଘରେ ଘରେ। କାରଣ ଜିତିବା ଦରକାର। ମୁଁ ଜଣଙ୍କୁ ପଚାରିଲି, ମୋତେ ଜଣେ ପ୍ରତିଶ୍ରୁତି ଦେଇଥିଲା, ଭାଇ, ଆପଣ ଯଦି ମାଟିର ପୁଅ ହିସାବରେ ଛିଡ଼ା ହେବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତାପରେ କହିଲା, ମୋ ମାମୁଁ ନାହିଁ, ସେ ଗୋଟେ ମୋ ମାମୁଁ। ମୁଁ ମନେ ମନେ କହିଲି, ଇଏ ମାମୁଁ ନାହିଁ, ଇଏ ଟଙ୍କା ମାମୁଁ। ନୂଆ ଟଙ୍କା ମାମୁଁ ତିଆରି ହେଇଛନ୍ତି, ସେମାନେ କେବଳ ମୁଣ୍ଡ କିଣିବା ପାଇଁ ଆସୁଛନ୍ତି। ଯଦି ମୋ ଭାଇ ଭଉଣୀ ମା ମାନେ ଠିକ ସ୍ୱାଭିମାନୀ ଥିବେ, ତାଙ୍କ ପଇସା ଖାଇବେ, ଯାହାକୁ ଜିତେଇବା କଥା ମାଟିର ପୁଅର ସମ୍ମାନ ରଖିବେ। ଠିକ ନା ଭୁଲ କହିଲି? ପଇସା ତାଙ୍କ ବାପର ନାହିଁ, ପଇସା ହେଲା ଆମ ପଇସା। ମୁଁ କାଲି ଗୋଟେ ଗାଁକୁ ଯାଇଥିଲି, ବସିଥିଲି, ମିଟିଂ କରିକି ମା ମାନଙ୍କୁ ବୁଝଉଥିଲି। ବୁଝେଇଲା ବେଳେ ଜଣେ କହିଲା, ଭାଇ, ଏଠି ଲାଇନଟା ଅଛି, ଲଗେଇ ଦିଅ ନା, ଗୋଟେ ଲାଇଟ୍ ଲଗେଇ ଦିଅ ନା। ମୋ ପାଖରେ ପଇସା ନାହିଁ, ପଇସା କୋଉଠୁ ଆଣିକି ଦେବି? ମୁଁ ଯଦି ବେଶୀ ଇଲେକ୍ସନରେ ଖର୍ଚ୍ଚ କରିବି, ତାହେଲେ ଆଦାୟ କରିବା ପାଇଁ ରାସ୍ତା ରଖିବି, ତମମାନଙ୍କ ତଣ୍ଟି ଚିପିବି, ପକେଟ ମନି ମାଗିବି, ପିସି ମାଗିବି। କୃଷ୍ଣ ଦାସ ଆଜି କହୁଛି, 15 ବର୍ଷ ଧରିକି ମୁଁ ଏଠି ବୁଲୁଛି, କୌଣସି ଲୋକ ଯଦି କହିଦବ ଯେ ଗୋଟିଏ ଟଙ୍କା କାହାଠୁ ନେଇଛି, ରାଜନୀତି ଏଠୁ ଛାଡ଼ିଦେବି, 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 ତ୍ରିବାର ସତ୍ୟ। କୌଣସି ନେତା କହିପାରିବେ ଏଠି ଯେ ବୁଲୁଛନ୍ତି? କୌଣସି ନେତା କହିପାରିବେନି କିଏ ଚାନ୍ଦା ମାଗି ଜେଲ ଯାଇଛି, କିଏ ଚାନ୍ଦା ମାଗି କେସ୍ ନେଇଛି, କିଏ କାହାକୁ ଠକେଇଛି, ଭଣ୍ଡେଇଛି। କିନ୍ତୁ ଆମେ କାହିଁକି? ମୋର ପରିବାର ନାହିଁ, ମୁଁ ଡିସାଇଡ୍ କରିଛି ଲୋକମାନଙ୍କ ସହିତ ରହିବି। ମୁଁ ଡିସାଇଡ୍ କରିଛି ଯେ ଆପଣମାନଙ୍କ ସହିତ ରହିବି, ସୁଖ ଦୁଃଖରେ ସାମିଲ ହେବି। ମୁଁ ବାରମାସିଆ ନୁହେଁ, 60 ମାସିଆ ହେଇତେ ରହିଛି। ଆପଣମାନେ କରିବେ ତ? କରିବେ ତ? କରିବେ ତ? ମୋ ସହିତ ଅଛନ୍ତି ଆମର ବଡ଼ ଦିଦି। ମୁଁ କହିତେ କହିତେ ବହୁତ କଥା କହିଦେଲି, ଦିଦିଙ୍କ ମୋର ଆପଣମାନେ ଶୁଣିବେ। ଏ ଅଞ୍ଚଳର ବିକାଶ ହବ, ବିକାଶର ରୋଡ ମ୍ୟାପ୍ ତିଆରି କରାହେଇଛି। ମୁଁ 15 ଦଫା ନିର୍ବାଚନୀ ଇସ୍ତାହାର ବାହାର କରିଛି। କାରଣ ଯେଉଁ ନେତା ଏଠି ହୁଅନ୍ତି, କେବଳ ଦଳର କଥା କୁହନ୍ତି। ଯଦି ବିଜେଡ଼ି ଛିଡ଼ା ହେଲା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ନବୀନ ପଟ୍ଟନାୟକ ଅମୁକ କରିଛନ୍ତି, ମୋତେ ଦିଅ ଶଙ୍ଖ ଚିହ୍ନରେ। ତାପରେ କୁହନ୍ତି କ'ଣ ନା ଅମୁକ ନେତା ଅଛନ୍ତି, ମୋତେ ଦିଅନ୍ତୁ। ମୋର ନେତା ଯିଏ ଶିବୁ ସୋରେନ, ମୋର ନେତା ଯିଏ ଅଞ୍ଜନୀ ଦିଦି, ସଂଗ୍ରାମ କରିକି ଆସିଛନ୍ତି, ଗୋଟେ ରାଜ୍ୟ ପ୍ରତିଷ୍ଠା କରିଛନ୍ତି। ମୁଁ ସେଲ୍ୟୁଟ କରୁଛି ଏଠୁ ତାଙ୍କୁ। ସେ ମାଟି ପାଇଁ ସଂଗ୍ରାମ କରିଛନ୍ତି। ମୋର ବହୁତ ବହୁତ ଜାଗାରେ ମୋର ପ୍ରପୋଜାଲ ଥିଲା, ମୁଁ କିନ୍ତୁ ଡିସାଇଡ୍ କଲି, ଯଦି ମାଟି ପାଇଁ ଲଢ଼େଇ କରୁଛି, ଗୋଟିଏ ଦଳ ମାଟି ପାଇଁ ଲଢ଼େଇ କରୁଛି, ସେ ଦଳରେ ସାମିଲ ହେବି। ସେ ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ଆଜି ବି କହୁଛି, ଆଗାମୀ ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଖାତା ଖୋଲିବ ଏଠି ଖୋଲିବ ନା ଭାଇମାନେ? ଠିକ ନା ନାଇଁ? ଖୋଲିବ ନା ନାଇଁ? 2000ରେ ଖୋଲିଥିଲା, 2004ରେ ଖୋଲିଥିଲା, 2024ରେ ଖୋଲିବ ନା ନାଇଁ? ଆଉ ମୋର ଅନୁରୋଧ, ଦିଦି ଜଣେ ଯୋଗ୍ୟା ପ୍ରାର୍ଥିନୀ। ଯେତେ ପ୍ରାର୍ଥୀ ଏଠି ଅଛନ୍ତି, ସବୁଠୁ ଯଦି ଯୋଗ୍ୟା ପ୍ରାର୍ଥୀ କେହି ଥାଏ, ସିଏ ହେଲା ଅଞ୍ଜନୀ ଦିଦି ଏମପି ହିସାବରେ। କାରଣ ଆମ ଯିଏମାନେ ଅଛନ୍ତି, ସେମାନେ ପାର୍ଲାମେଣ୍ଟରେ କ'ଣ କୁହନ୍ତି ଆପଣମାନେ ଶୁଣୁଥିବେ ନା ନାଇଁ? ପାର୍ଲାମେଣ୍ଟ ଟିଭିରେ ଶୁଣୁଥିବେ, କ'ଣ କୁହନ୍ତି ଶୁଣିଥିବେ। ଆମର ସ୍ୱର ହବ ଦିଲ୍ଲୀରେ ବହୁତ ଜୋର ବାଜିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆଗାମୀ ଦିନରେ ଯେଉଁମାନେ ଡିସାଇଡ୍ କରିଛନ୍ତି ଏ ମାଟିର ସମ୍ମାନ ରଖିବା ପାଇଁ, ସ୍ୱାଭିମାନ ରଖିବା ପାଇଁ, କେବଳ ମୁଁ ପଦଟିଏ କହିବି, ହାତ ଯୋଡ଼ି ଆପଣମାନଙ୍କୁ କହୁଛି, ମୁଁ ଏଇଠି ଆପଣମାନଙ୍କୁ ନମସ୍କାର କରୁଛି, ମୋତେ ଆଶୀର୍ବାଦ ସହିତ ଦିଦିଙ୍କୁ କରନ୍ତୁ। ହେ ମୋର ମାଟିର ମା, ମାଉସୀ, ଭାଇ, ଭଉଣୀ ଏବଂ ବନ୍ଧୁମାନେ, ଏଟା ଗୋଟେ ନିର୍ବାଚନୀ ଯୁଦ୍ଧ ନୁହେଁ, ଏଟା ସମ୍ମାନର ଯୁଦ୍ଧ। କାଲି ସକାଳେ ଜିତିବା ହାରିବା ଆପଣମାନେ କ'ଣ କରିବେ ମୁଁ ଜାଣିନାହିଁ, କିନ୍ତୁ ଏତିକି ଅନୁରୋଧ କରୁଛି, ସମ୍ମାନ ଯଦି କୃଷ୍ଣ ଦାସର ଗଲା, ସମସ୍ତଙ୍କର ଯିବ ନା ନାହିଁ? ଯିବ ନା ନାହିଁ? ଏଠି ଟଙ୍କାର ମୂଲ୍ୟ କିଛି ନାହିଁ, ଏଠି ମୂଲ୍ୟ ହେଲା ସ୍ୱାଭିମାନର ମୂଲ୍ୟ। ଆପଣମାନେ 15 ଦିନ କେବଳ ଖାଇବା ପାଇଁ ପାଇବେ, ତାପରେ 365 ଦିନରୁ 15 ଦିନ କାଟିଦିଅ, 350 ଦିନ କ'ଣ କରିବେ? କ'ଣ କରିବେ? ସେଇ ଘୁରି ବୁଲିବେ। ଯୋଉ ନେତାମାନଙ୍କୁ ଆପଣମାନେ ଜିତେଇଛନ୍ତି, ସେ ନେତାଙ୍କ ପଛରେ ଯିବେ। ମତେ କହିଦିଅ, ଏଠି ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ଆମର ବିଧାୟକ ଘର ଦେଖିଛ କି? କିଏ ଦେଖିଛି?
ନା।
ହାତ ଟେକିଲ।
କେହି ଦେଖିନି।
କିଏ ଦେଖିଛି? ହାତ ଟେକିଲ।
ନା, କେହି ଦେଖିନି।
କୃଷ୍ଣ ଦାସର ଘର ଦେଖିଛ ନା ନାଇଁ?
ହଁ।
ସାଇକେଲରେ ଚାଲିକି ପହଞ୍ଚି ପାରିବ ନା ନାହିଁ? ତେଣୁ ଆପଣମାନଙ୍କୁ ଅନୁରୋଧ, ମୁଁ ଏଇଠି ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ମୋତେ ଆଶୀର୍ବାଦ ଦେବା ସହିତ ବଡ଼ଦିଦିଙ୍କୁ ଦେବେ। ମୁଁ ଭାବୁଛି ଆଶୀର୍ବାଦ କ'ଣ ନା ସେଟା ଜୁନ 1 ତାରିଖରେ ଆପଣମାନେ ଦେବେ। ମୁଁ ନିହାତି ମୋ ପାଖରେ ପଇସା ନଥାଇପାରେ, ମୋ ପାଖରେ କ'ଣ ଅଛି? ସମୟ ଅଛି। କାରଣ ଆପଣମାନଙ୍କର ସୁଖ ଦୁଃଖରେ ବୁଝିବା ପାଇଁ ହେଲେ ଗୋଟେ ନେତାର ସମୟ ଦରକାର। ଏଠି ଯେଉଁମାନେ ବୁଲୁଛନ୍ତି, ତାଙ୍କ ପାଖରେ ସମୟ ନାହିଁ। ମନେ ରଖନ୍ତୁ ଭାଇମାନେ, ଯେଉଁମାନେ ଏଠି ବୁଲୁଛନ୍ତି ତାଙ୍କ ପାଖରେ ସମୟ ନାହିଁ। ଭୁଲ ନା ଠିକ କହୁଛି? ସମୟ ଦେବା ଲୋକ କିଏ? ଦେଇଛି ନା ନାହିଁ ଆଗରୁ? ଏବେ ଦଉଛି ନା ନାହିଁ? ମତେ ଏତେ ଭଲ ପାଆନ୍ତି ସବୁ ଭାଇମାନେ। ମୋର ସାଙ୍ଗ ବିରଞ୍ଚି ମତେ ନା ଗାଳି ଦେଇକି ପଳେଇଲା, ତୋ ପାଇଁ ଆଜି ସବୁ ଗାଳି ଦଉଛନ୍ତି। ମୁଁ କହିଲି, ରହ, ସେ ଯାହା ହବ ହବ,